ମ୍ୟାଡ଼ାମ ତୃପ୍ତିମୟୀ ମକଦମ, କିଛି ସମୟ ପୂର୍ବରୁ ଇପ୍ସିତା ସାହୁ କହୁଥିଲେ 2019ରେ ସ୍କୋର ଆମେ ଜାଣିଛେ 12, 8 ଏବଂ 1 ଥିଲା। ଭାରତୀୟ ଜନତା ପାର୍ଟିର 8 ଜଣ ସାଂସଦ ଥିଲେ, ସେମାନେ କରିଛନ୍ତି କ'ଣ ରାଜ୍ୟ ପାଇଁ ବା ରାଜ୍ୟର ସ୍ୱାର୍ଥ ପାଇଁ, ଏ ପ୍ରଶ୍ନ ପଚାରୁଥିଲେ।
ଆଜ୍ଞା, ଯଦି ଆପଣମାନେ ଚିନ୍ତା କରୁଥିବେ 8 ଜଣ ସାଂସଦ ସେଠିକି ତ ଯାଇକି ବସିନଥିଲେ, ନିଶ୍ଚିତ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲେ। ଯୋଉ ପରିପ୍ରେକ୍ଷୀରେ ଏମାନଙ୍କର ପିସି କାରବାର, ଏତେ କରପସନ, ଯୋଉ ଯେତେବେଳେ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଜିରୋ ଟଲରାନ୍ସ ଫର କରପସନ, ଓଡ଼ିଶା ଦୁର୍ନୀତିରେ ବୁଡ଼ି ଯାଇଛି। ଯେତେବେଳେ ଦେଶରେ 4 କୋଟି ଲୋକ ଘର ପାଇଯାଇଥିଲେ, ଆଙ୍କୁ ପ୍ରଥମ ପ୍ରଶ୍ନ, ଇଏ କଣ ପାଇଁ ଘରର ଲିଷ୍ଟ କେନ୍ଦ୍ରକୁ ପଠେଇ ପାରିଲେନି? ଆଉ ଯୋଉ ଲିଷ୍ଟ ଆସିଲା ତାକୁ ବି କରିପାରିଲେନି। ପୁଣି ଏମାନଙ୍କର ଏତେ ଅହଙ୍କାର, ସେ ରାଜସ୍ୱ ପଇସାକୁ ବି କେନ୍ଦ୍ରକୁ ଫେରେଇ ଦେଲେ। ଓଡ଼ିଶା ଲୋକ ଯଦି ଘର ପାଇଯାଉଛନ୍ତି, ପାଇଖାନା ପାଇଯାଉଛନ୍ତି, ନଳ ଦ୍ୱାରା ଜଳ ପାଇଯାଉଛନ୍ତି, ଆଜି ଆପଣ ଦେଖୁଥିବେ ରାଜା ରାସ୍ତାରେ କିଭଳି ସାଧାରଣ ଜନତା, ମା ମାଉସୀ ଗରା ବାଲ୍ଟି ଧରିକି ହାହାକାର
Ipsita madam,
ଠିକ ଅଛି,
କରୁଛନ୍ତି।
Ipsita madam,
ଆଜ୍ଞା, ଇଏ
ଉତ୍ତର ଶୁଣି ଦିଅନ୍ତୁ।
quickly quickly reaction ରଖନ୍ତୁ।
ହଉଛି ଆଙ୍କ ଶାସନ।
ହଁ, ଉତ୍ତର ଶୁଣି ଦିଅନ୍ତୁ।
ଏଠି କାଳେ ମୋଦି ସରକାର ନାଁ ନେଇଯିବେ, ମୋଦି କି ଲୋକ ଭଲ ପାଇବେ।
ହଁ
ଆଜ୍ଞା, ଇଏ 2024
ହଁ
ଇପ୍ସିତା ମ୍ୟାଡାମ,
ପ୍ରତିଫଳନ ହବ।
ମ୍ୟାଡ଼ାମ,
ଲୋକଙ୍କୁ,
ଇପ୍ସିତା
ହଁ ଠିକ ଅଛି,
ମୋଦିଜୀଙ୍କୁ ଲୋକ
ମ୍ୟାଡାମ, quickly quickly ଆପଣ
ଉତ୍ତର ଶୁଣି ଦିଅନ୍ତୁ, ଉତ୍ତର
ଭଲ
ରିଆକ୍ସନ ରଖନ୍ତୁ।
ଶୁଣି ଦିଅନ୍ତୁ।
ପାଉଛନ୍ତି, ଭୋଟ ବି ଦେଇଛନ୍ତି, ଦେବେ
ହଁ,
ଇପ୍ସିତା,
ମଧ୍ୟ। ଆପଣ ଦେଖିବେ 2024 ରେଜଲ୍ଟ କଣ ହଉଛି।
ହଁ ଠିକ ଅଛି।
କିନ୍ତୁ ଆଙ୍କ ଅହଙ୍କାର ଏତେ ଯେ ଏମାନେ ତାଙ୍କର ଘାକୁ ନିଜେ ଲୁଚେଇଲେ କଣ ହବ?
ହଁ
ଓକେ, ଠିକ ଅଛି। ଇପ୍ସିତା ମ୍ୟାଡାମ, କ୍ୱିକଲି ଆପଣ ରିଆକ୍ସନ ରଖନ୍ତୁ।
କ୍ୟାନ୍ସର ହେଇଗଲାଣି ବିଜୁ ଜନତା ଦଳକୁ, କ୍ୟାନ୍ସର ହେଇଗଲାଣି, ଦୁର୍ନୀତିର କ୍ୟାନ୍ସର ହେଇଗଲାଣି।
ମ୍ୟାଡାମ ଯୋଉ କଥା କହୁଛନ୍ତି,
ଲୋକ ଏମାନଙ୍କୁ ଉପାଡ଼ିକି ଫିଙ୍ଗିବେ।
ମ୍ୟାଡାମ କୁହନ୍ତୁ।
ଦେଖନ୍ତୁ, ବାରମ୍ବାର ନରେନ୍ଦ୍ର ମୋଦି ଅଲଗା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଇଲେକ୍ସନ ଟୁରିଷ୍ଟ ଥିଲେ, ସେ ଓଡ଼ିଶା ଆସି ଏତିକି କରିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଟିକେ ଆକ୍ଟିଭ କରିଦେଇଛନ୍ତି, ଆକ୍ଟିଭ କରିଦେଇଛନ୍ତି।
ଏମାନଙ୍କ ୱାର୍ଡିଂ ଦେଖନ୍ତୁ, ଏମାନଙ୍କର କହିବାର ଶୈଳୀ ଦେଖନ୍ତୁ।
ମ୍ୟାଡାମ, ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କୁ ଆପଣ ଟୁରିଷ୍ଟ କହିବେ? ଗୋଟେ ଆଞ୍ଚଳିକ ଦଳର ପ୍ରବକ୍ତା ଦେଶର ପ୍ରଧାନମନ୍ତ୍ରୀଙ୍କୁ ଟୁରିଷ୍ଟ କହିବେ?
ଆପଣ କହିଲା ବେଳେ ଏଇ ଅଭଦ୍ରାମି ତ ଭାରତୀୟ ଜନତା ପାର୍ଟି କରୁଛି, ଭାରତୀୟ ଜନତା ପାର୍ଟି ଏଇ ଅଭଦ୍ରାମି କରୁଛି ବୋଲି ଆପଣମାନଙ୍କ ଅବସ୍ଥା ଦେଖନ୍ତୁ।
ଇଏ ସମ୍ବେଦନଶୀଳତା ଅନ୍ତତଃ ବନ୍ଦ କରନ୍ତୁ। ଇଏ ସମ୍ବେଦନଶୀଳତା ଅନ୍ତତଃ ବନ୍ଦ କରନ୍ତୁ। ଓଡ଼ିଶାର ସାଧାରଣତଃ ଜନତା ଜାଣିଲେଣି, ଇଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଲାଲକିଲ୍ଲାରୁ କହିଥିଲେ ପ୍ରତି ମାଙ୍କ ପାଖରେ ଘର ପହଞ୍ଚିବ।
ଓଡ଼ିଶାରେ ଆପଣମାନଙ୍କର ଅବସ୍ଥା ଆପଣମାନେ ନିଜେ ଜାଣିଛନ୍ତି ବୋଲି ଆପଣମାନେ କୋଉଭଳି ଭାବରେ କୋଉ ଭାଷା ଆଚରଣ ଏବଂ ଉଚ୍ଚାରଣ କରିଥିଲେ, ସେଇଟା ଓଡ଼ିଶାର ଜନତା ଦେଖିଥିଲେ।
ଦେଶର 80 କୋଟି ଲୋକଙ୍କୁ ଅନ୍ନଦାନ ହେଲା ବେଳେ ଏଠି
ଆଜ୍ଞା, କୁହାଇ ଦେବେନି, କୁହାଇ
ମ୍ୟାଡ଼ାମ, ମୁଁ
କିଛି କୋଟି ଲୋକଙ୍କୁ
ଦେବେନି ଯଦି ଦେବେନି, ଡିବେଟ୍
ଉଭୟଙ୍କୁ ସୁଯୋଗ ଦେବି, ଉଭୟଙ୍କୁ ସୁଯୋଗ ଦେବି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ଜଣେ
ଶୌଚାଳୟ
ଆଲୋଚନା କଥା କରିବା, ଆଗକୁ ଆଲୋଚନା କଥା କରିବା ନିଶ୍ଚିତ ଭାବରେ।
ଜଣେ ଜଣେ ପକ୍ଷ ରଖନ୍ତୁ, ଜଣେ ଜଣେ ପକ୍ଷ ରଖନ୍ତୁ।
ସିଏ କହିଲା ବେଳେ ମୁଁ କହିନଥିଲି।
ଓକେ ମ୍ୟାଡାମ, ମ୍ୟାଡାମ ଟିକେ ଟାଇମିଂ ଦିଅନ୍ତୁ, ଟିକେ ଇପ୍ସିତା ମ୍ୟାଡାମକୁ ଟାଇମିଂ ଦିଅନ୍ତୁ, ଟାଇମିଂ ଦିଅନ୍ତୁ।
ଆଜ୍ଞା, କହିନଥିଲି। ଆପଣ ଡିବେଟ୍ ଭାରତୀୟ ଜନତା ପାର୍ଟିର
ଫେରୁଛୁ, ଫେରିବା ତୃପ୍ତି ମ୍ୟାଡାମ, ଫେରିବୁ।
ପ୍ରଧାନମନ୍ତ୍ରୀଙ୍କୁ ଟୁରିଷ୍ଟ କହିପାରିବେ ନାହିଁ।
ପ୍ରବକ୍ତାମାନେ
ଓକେ,
ଆପଣ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନ ପଚାରିଲେ
ଚାରି ଲୋକ ଯଦି
ଠିକ ଅଛି, ଠିକ ଅଛି। ଆମେ
ଟୁରିଷ୍ଟ କହିପାରିବେ ନାହିଁ, ଟୁରିଷ୍ଟ କହିପାରିବେ ନାହିଁ।
ଆପଣ ମାଟି କାମୁଡି ଓଡ଼ିଶାରେ ପଡିବ।
ପ୍ରସଙ୍ଗ ଭିତରେ ଆଲୋଚନା କରିବା, ପ୍ରସଙ୍ଗ ଭିତରେ ଆଲୋଚନା କରିବା।
ଏ ଶବ୍ଦକୁ
ରେଜଲ୍ଟ ଜଣା
ଓକେ, ଠିକ ଅଛି, ଠିକ ଅଛି।
ଆପଣ କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
2 ଦିନ ରହିଲା, 2 ଦିନ ରହିଲା।
ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
ଓଡ଼ିଶାବାସୀଙ୍କ ଆଗରେ କିଏ କ୍ଷମା ପ୍ରାର୍ଥନା କରିବ?
ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
ଜୁନ 4 ତାରିଖ ଦିନ ସନ୍ଧ୍ୟା ପରେ ଜଣା ପଡିବ ଭାରତୀୟ ଜନତା ପାର୍ଟି ଏଠି ଭୁଲ
କେତେବେଳେ ବି ଆପଣ ଦେଶର ଶ୍ରେଷ୍ଠ ନେତାଙ୍କୁ ଆପଣ ଟୁରିଷ୍ଟ କହିପାରିବେ ନାହିଁ। ଇଏ ଆପଣ ଆପଣଙ୍କୁ ଦିଆଯାଏ ନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ଦେଖିବା କି ଶ୍ରୀଯୁକ୍ତ ମହାପାତ୍ର, ପ୍ଲିଜ ପ୍ଲିଜ ମ୍ୟାଡାମ।
ଆପଣ ଆଚରଣ ଉଚ୍ଚାରଣରେ ଶୁଦ୍ଧତା ରଖନ୍ତୁ।
ଓକେ, ଠିକ ଅଛି, ଠିକ ଅଛି।
ଡରିବା ଭୟରେ ଆପଣ ପନିକିରେ ହାରୁଛନ୍ତି।
ଧୈର୍ଯ୍ୟ ନାହିଁ ଆଜ୍ଞା,
ଡରିବା ଭୟରେ ଆପଣ ପନିକିରେ ହାରୁଛନ୍ତି।
ଓକେ, ଠିକ ଅଛି, ଠିକ ଅଛି। Please please madam, please madam, ଫେରୁଛି ଆପଣଙ୍କ ପାଖକୁ।
ଡରିବା ଭୟରେ ଆପଣ ପନିକିରେ ହାରୁଛନ୍ତି। ଇଏ ବିଜୁ ଜନତା ଦଳ କହିବେ, ଇଏ ବିଜୁ ଜନତା
ମ୍ୟାଡାମ ଶ୍ରୀଯୁକ୍ତ ମହାପାତ୍ର, ଠିକ ଅଛି। ତୃପ୍ତି ମ୍ୟାଡାମ,
ମ୍ୟାଡ଼ାମ
ଦଳ କହିବେ।
ଟିକେ ଆମେ ସଂଯମତା ରକ୍ଷା କରିବା।
ଆପଣ କହିବା କ୍ଷମା ମାଗନ୍ତୁ।
ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଟିକେ ପ୍ଲିଜ ରୁହନ୍ତୁ। ଶ୍ରୀଯୁକ୍ତ ମହାପାତ୍ର କହିଥିଲା ଆପଣ ଦେଖନ୍ତୁ।
ଭାରତବର୍ଷକୁ କ୍ଷମା
କିଏ ଡରୁଛି
ଦୀପ୍ତି ମ୍ୟାଡାମ, ଟିକେ ପ୍ଲିଜ ପ୍ଲିଜ ଟିକେ ରୁହନ୍ତୁ।
ମାଗନ୍ତୁ। ଇଏ ଆଞ୍ଚଳିକ ଦଳର ପ୍ରବକ୍ତା ଦେଶର ପ୍ରଧାନମନ୍ତ୍ରୀଙ୍କୁ ଟୁରିଷ୍ଟ କହିପାରିବେ ନାହିଁ।
ଠିକ ଅଛି, ଓକେ। ତୃପ୍ତିମୟୀ ମ୍ୟାଡାମ, ଟିକେ ରୁହନ୍ତୁ, ଟିକେ ଅଟକାଇବାକୁ ଚାହିଁବି, ଆମ ଦର୍ଶକ ଦେଖୁଛନ୍ତି।
ଦେବେନି ବିଭୁ ଭାଇ ଡିବେଟ୍
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ମ୍ୟାଡ଼ାମ ତୃପ୍ତିମୟୀ ମକଦମ, ହଁ
ଇଏ
ତୃପ୍ତିମୟୀ ମ୍ୟାଡାମ, ଟିକେ ଓକେ।
ଆପଣ ଉଭୟ ନିଜ ନିଜ ପକ୍ଷ ରଖନ୍ତୁ, ମୁଁ ଉଭୟଙ୍କୁ ସମୟ ଦଉଛି, ଉଭୟଙ୍କୁ ସମୟ ଦଉଛି, ଉଭୟଙ୍କୁ ମୁଁ ସମୟ ଦଉଛି।
ଆମେ ପ୍ରସଙ୍ଗ ଭିତରେ ଆଲୋଚନା କରିବା, ପ୍ରସଙ୍ଗ ଭିତରେ ଆଲୋଚନା କରିବା। ପ୍ଲିଜ ପ୍ଲିଜ ମ୍ୟାଡାମ, ମ୍ୟାଡାମ ଟିକେ ଫେରିବି, ଆଲୋଚନା କରିବା।
ଓକେ ଓକେ, ଠିକ ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଓକେ, ମୁଁ ସେ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା।
ଇଏ ଆପଣଙ୍କର ପାର୍ଟି ଘରେ, ଆପଣଙ୍କ ଘରେ ଆପଣଙ୍କ ଆପଣ ଭୁଲ କରନ୍ତୁ,
ପ୍ଲିଜ ପ୍ଲିଜ ମ୍ୟାଡାମ, ଟିକେ ରୁହନ୍ତୁ।
ମ୍ୟାଡ଼ାମ ତୃପ୍ତିମୟୀ ମକଦମ, ମ୍ୟାଡ଼ାମ ମକଦମ,
ମ୍ୟାଡାମ ମକଦମ, ଟିକେ ରୁହନ୍ତୁ।
ଟୁରିଷ୍ଟ କହିପାରିବେ ନାହିଁ, ଟୁରିଷ୍ଟ କହିପାରିବେ ନାହିଁ, ଟୁରିଷ୍ଟ କହିପାରିବେ ନାହିଁ।
ଓକେ, ଠିକ ଅଛି। ବ୍ୟକ୍ତିଗତ ଆକ୍ଷେପ ଆଦୌ କରିବାନି, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ କରିବାନି।
ଆପଣ 5 ବର୍ଷରେ ଆଜ୍ଞା ଆଙ୍କର ଜ୍ଞାନ ନାହିଁ, ଜ୍ଞାନ ନାହିଁ।
ମ୍ୟାଡ଼ାମ, ହଁ ମୁଁ ଉଭୟଙ୍କୁ
ଯେତେବେଳେ ଲୋକଙ୍କୁ
ଠିକ ଅଛି।
ସମୟ ଦଉଛି, ଉଭୟଙ୍କୁ ସମୟ ଦଉଛି।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ, ଓକେ ମ୍ୟାଡାମ, ପ୍ଲିଜ।
ବଜେଟ
ତୃପ୍ତିମୟୀ ମ୍ୟାଡାମ, ଇପ୍ସିତା ମ୍ୟାଡାମ, ଦୟାକରି ଆମକୁ ଦର୍ଶକମାନେ ଦେଖୁଛନ୍ତି।
କରିଥିଲେ, ଇଏ 19,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି।
ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଟିକେ ରୁହନ୍ତୁ। ଇପ୍ସିତା ମ୍ୟାଡାମ, ଦୟାକରି ଆପଣ ଟିକେ ରୁହନ୍ତୁ।
ବିଜୁ ଜନତା ଦଳ କହିବ, ବିଜୁ ଜନତା ଦଳ କହିବ, ଟୁରିଷ୍ଟ କହିଛନ୍ତି, କ୍ଷମା ମାଗନ୍ତୁ।
ଓକେ, ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଦୟାକରି ଟିକେ ଆମେ
ଟୁରିଷ୍ଟ କହିଛନ୍ତି, କ୍ଷମା ମାଗନ୍ତୁ।
ହଁ ଠିକ ଅଛି, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ ମକଦମ, ହଁ
ପ୍ରସଙ୍ଗ ଭିତରେ ଆଲୋଚନା କରିବା, ପ୍ରସଙ୍ଗ ଟୁ the ପଏଣ୍ଟରେ। ମ୍ୟାଡାମ ପ୍ଲିଜ। ଶ୍ରୀଯୁକ୍ତ ମହାପାତ୍ର, ଆପଣ କୁହନ୍ତୁ।
58,000 କୋଟି ଟଙ୍କା ନବୀନ ବାବୁ ଦେଇଛନ୍ତି, ଇଏ ବିକାଶ କରିଛନ୍ତି, ଇଏ ବିକାଶ କରିଛନ୍ତି, ଇଏ ବିଜୁ ଜନତା ଦଳ।
ପ୍ଲିଜ ପ୍ଲିଜ, ଆମକୁ ଦର୍ଶକ ଦେଖୁଛନ୍ତି। ଓକେ ମ୍ୟାଡାମ, ପ୍ଲିଜ ମ୍ୟାଡାମ,
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ହେଇଛି, ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଏମାନଙ୍କୁ ଆସିଛନ୍ତି।
ମ୍ୟାଡାମ, ମ୍ୟାଡାମ, ପ୍ଲିଜ। ତୃପ୍ତିମୟୀ ମ୍ୟାଡାମ, ଫେରୁଛି, ଆଲୋଚନା କରିବା।
ଏମାନଙ୍କୁ ଲାଜ ନାହିଁ,
ଓକେ।
ଏମପି
ଇଏ ଏମାନଙ୍କୁ ଲାଜ ନାହିଁ।
ମ୍ୟାଡାମ, ମ୍ୟାଡାମ, ଆମକୁ ଦର୍ଶକ ଦେଖୁଛନ୍ତି।
କଳା ଜରି ଏପର୍ଯ୍ୟନ୍ତ ବି ଆପଣ ନିଅନ୍ତୁ, ଆପଣ ସଚେତନ ହେବେ।
ମ୍ୟାଡାମ, ଟିକେ ଦୟା କରିକି ମ୍ୟାଡାମ, ଆମ କଥା ଶୁଣନ୍ତୁ। ଆପଣ ରୁହନ୍ତୁ ମ୍ୟାଡାମ, ଟିକେ ଟିକେ ଦୟା କରିକି।
ଓଡ଼ିଶାବାସୀ ଓଡ଼ିଶାବାସୀ
ବନ୍ଦ କରନ୍ତୁ, ଅଭଦ୍ର କହିପାରିବନି।
ଓକେ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ। ଓକେ, ବରିଷ୍ଠ ସାମ୍ବାଦିକଙ୍କର ଟିକେ ନବା।
ଓକେ, ଠିକ ଅଛି। ଆପଣଙ୍କ ଉଭୟଙ୍କର ସମୟ ସରିଲା, ସମୟ ସରିଲା ଆପଣ ଉଭୟଙ୍କର।
ଠିକ ଅଛି, ସମୟ ଟାଇମିଂ।
ଶ୍ରୀଯୁକ୍ତ ଦିଲୀପ ବିଷୋୟୀ।
ହଁ, କୁହନ୍ତୁ କୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଓଡ଼ିଆକୁ ଶାସନ ଟେକି ଦେଇକି ଆପଣ
ଏଠି ଅଭଦ୍ରାମୀ ଭାରତୀୟ ଜନତା
ଟିକେ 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 ସାଇଲେଣ୍ଟ, ଟିକେ ସାଇଲେଣ୍ଟ ମ୍ୟାଡାମ, ଟିକେ ସାଇଲେଣ୍ଟ।
କରୁଛନ୍ତି। ମୁଖ୍ୟମନ୍ତ୍ରୀ ସଦଳରେ ଜଣେ ତାଙ୍କର
ଚିତ୍ତ ମହାପାତ୍ର,
କରିବେନି ପାର୍ଟି।
ସଚିବ କାମ କରୁଥିଲେ ଓଡ଼ିଶାରେ
ଟିକେ ରୁହନ୍ତୁ।
ଏତେ ଗୁଣ୍ଡାମି ନୁହେଁ,
ବ୍ୟୁରୋକ୍ରାଟ୍ସରେ, ସେ ହାତ ମୁଖ୍ୟମନ୍ତ୍ରୀଙ୍କ ଜାଣିବେ, ସେ ହାତ ମୁଖ୍ୟମନ୍ତ୍ରୀଙ୍କ ଜାଣିବେ।
ଟିକେ ଟିକେ, ତୃପ୍ତିମୟୀ ମ୍ୟାଡାମ, ଟିକେ। ଟିକେ, ଠିକ ଅଛି, ଠିକ ଅଛି।
ଆମେ ପ୍ରସଙ୍ଗ ବାହାରକୁ ଯାଉଛେ,
ଇଏ ହଉଛି ବିଜୁ
ପ୍ରସଙ୍ଗ
ଆମେ ପ୍ରସଙ୍ଗ ବାହାରକୁ ଯାଉଛେ।
ଜନତା ଦଳର ଶାସନ, ଇଏ ହଉଛି ବିଜୁ ଜନତା ଦଳର ସଂସ୍କାର, ଇଏ
ମ୍ୟାଡାମ ମକଦମ, ମ୍ୟାଡାମ ମକଦମ।
ତୃପ୍ତିମୟୀ ମ୍ୟାଡାମ, ଟିକେ ରୁହନ୍ତୁ
ହଉଛି ବିଜୁ ଜନତା ଦଳ।
ହଁ, ଓକେ।
ମ୍ୟାଡାମ।
ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଶ୍ରୀଯୁକ୍ତ, ଓକେ
ନାଇଁ, ମୋ ଟର୍ନ କହିବାକୁ
ନା
ଓକେ,
ଦେଇନାହାନ୍ତି, ମୁଁ
ଫେରୁଛି,
ମୁଁ ଆସୁଛି,
କହିସାରିବି,
ନାଇଁ,
ଇପ୍ସିତା ଆସୁଛି, ମୁଁ ଆସୁଛି, ମୁଁ ସମୟ
ନାଇଁ, ମୁଁ
ଚିତ୍ତ ମହାପାତ୍ରଙ୍କ ଟିକେ ପ୍ରତିକ୍ରିୟା ନେବୁ।
ଦଉଛି, ମୁଁ ସମୟ ଦଉଛି ଆପଣଙ୍କୁ, ମୁଁ ଆସୁଛି, ଆପଣଙ୍କୁ ସମୟ ଦଉଛି, ମୁଁ ସମୟ ଦଉଛି ଆପଣଙ୍କୁ,
ଟିକେ ଟିକେ, ନାଇଁ, ଫେରିବା,
ହେଇପାରିବନି।
ମୁଁ ସମୟ ଦଉଛି ଆପଣଙ୍କୁ।
ଟୁ the ପଏଣ୍ଟରେ ଆଲୋଚନା କରିବା, ଟୁ the ପଏଣ୍ଟରେ।
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି, ମୁଁ ସମୟ ଦଉଛି,
ଚିତ୍ତ ମହାପାତ୍ର,
ଆପଣ ଯଦି କଣ୍ଟ୍ରୋଲିଂ ପାୱାର
ମୁଁ ସମୟ ଦଉଛି, ମୁଁ ଆପଣଙ୍କୁ ସମୟ ଦଉଛି।
ନାଇଁ, ଆମେ ସମସ୍ତେ ଆମ ପାଇଁ ସମାନ।
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ମୁଁ ଆସୁଛି, ମୁଁ ଆପଣଙ୍କୁ ସମୟ ଦଉଛି।
ଡିବେଟ୍ ହେଇପାରିବନି। ନାଇଁ, ମୁଁ କହିବାକୁ ଦେବିନି। କୋ ଟର୍ମରେ ସେ ମତେ କହିବାକୁ ଦେଇନାହାନ୍ତି।
ଓକେ
ଠିକ ଅଛି, ଗୋଟେ ମିନିଟ୍ ଦିଅ,
ଆପଣ ତାଙ୍କୁ ତିନିଟା ଟର୍ମ
ଓକେ,
ଓକେ,
ଦେଇଛନ୍ତି।
ଗୋଟେ
30 ସେକେଣ୍ଡ ଆପଣ ସାରନ୍ତୁ, ମୁଁ ପୁଣି ସେକେଣ୍ଡ ରାଉଣ୍ଡରେ ଆସୁଛି,
ଆପଣଙ୍କୁ କୁହନ୍ତୁ କରିବେ।
କୁହନ୍ତୁ କୁହନ୍ତୁ
ମୁଁ ସେକେଣ୍ଡ ରାଉଣ୍ଡରେ ଆସୁଛି ଆପଣଙ୍କ
ଭଦ୍ରାମି ଯଦି
କୁହନ୍ତୁ।
ପାଖକୁ।
ଜଣା ନାହିଁ, ପ୍ୟାନେଲ ଉଠିକି ପଳାନ୍ତୁ।
ଭଦ୍ରାମୀ ସହିତ କଥା କହିଲେ
ଅଭଦ୍ରଙ୍କ ଭଳିଆ
ନାଇଁ,
ଭଦ୍ରାମୀ ଜଣା ପଡିବ।
କହିପାରିବେନି, ଭଦ୍ରଙ୍କ ଭଳିଆ କହିପାରିବେନି।
ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ଆଦୌ ଆମେ କରିବାନି।
ନା, ଆପଣ
ଆମେ
ଠିକ ଅଛି,
ଗାଳି ଦେଇପାରିବେନି, ଆପଣ ଏଠି ଗାଳି ଦେଇପାରିବେନି।
ଟୁ ଦ ପଏଣ୍ଟରେ ଡିସ୍କସନ କରିବା।
ଆଜ୍ଞା, ସିଏ କହିଲା
ଆମକୁ ଦର୍ଶକ ମାନେ ଦେଖୁଛନ୍ତି ମ୍ୟାଡାମ।
ଶାସକ ଦଳରେ ଅଛନ୍ତି ବୋଲି ଏତେ ଅହଙ୍କାର ଆପଣ
ଆମେ
କହିଲା ବେଳେ ମୁଁ
ଅହଙ୍କାର ଦେଖେଇ ପାରିବେନି।
ପ୍ରସଙ୍ଗ ଭିତ୍ତିରେ ଆଲୋଚନା କରିବା, ଆମେ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ କରିବାନି।
ଶାସକ ଦଳରେ ଅଛନ୍ତି ବୋଲି ଏତେ ଅହଙ୍କାର ଦେଖେଇ ପାରିବେ ନାହିଁ।
ପ୍ଲିଜ ନୋ। ଆମେ ବର୍ତ୍ତମାନ ଯୁକ୍ତ ଚିତ୍ତ ମହାପାତ୍ର,
ଓକେ,
ନାଇଁ, ମୁଁ କହିବି।
ମୁଁ ଫେରୁଛି ମ୍ୟାଡାମ, ଟିକେ।
ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କାହିଁକି 30 ସେକେଣ୍ଡ ସେ କହିବେ, ମୁଁ କାହିଁ 30 ସେକେଣ୍ଡ କହିବି?
ଠିକ ଅଛି, 30 ସେକେଣ୍ଡରେ ଆପଣ ସାରନ୍ତୁ, ମୁଁ ପୁଣି ଫେରୁଛି, ମୁଁ ଆସୁଛି ସେକେଣ୍ଡ ରାଉଣ୍ଡରେ ମୁଁ ସମୟ ଦଉଛି ଆପଣଙ୍କୁ।
ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ବିଗତ 5 ବର୍ଷରେ ଓଡ଼ିଶାକୁ କେତେ ଥର ଆସିଛନ୍ତି? ସଡନ 15 ଦିନ ଭିତରେ ଓଡ଼ିଶା କଥା 10 ଥର ନରେନ୍ଦ୍ର ମୋଦିଙ୍କର କେମିତି ମନେ ପଡିଲା, ମତେ କୁହନ୍ତୁ। ଏଠି ଯେତେବେଳେ ସ୍ପେଶାଲ କାଟାଗୋରୀ ଷ୍ଟେଟ କଥା ଆମେ କାନ୍ଦୁଛୁ, ଏଠି କେନ୍ଦ୍ରରେ କାହିଁ ମନେ ପଡୁନି ଏ ସାଂସଦଙ୍କର? ମୁଁ ଆଜି କହୁଛି ଆପଣଙ୍କୁ, ଯୋଉ 15-20 ଦିନ ତଳେ, ମାସେ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ କଥାରେ ପ୍ରଶଂସା
ଜଣକ ପରେ ଜଣେ।
ଠିକ ଅଛି, ଆପଣଙ୍କ ପ୍ରଶ୍ନ ମୁଁ ବୁଝିଗଲି।
କରିଛନ୍ତି। ଶୁଣନ୍ତୁ, ଶୁଣନ୍ତୁ, ନା, ମୁଁ କହୁଛି ବିଜୁ ନା, ଶୁଣନ୍ତୁ, ବିଜୁ ଜନତା ଦଳର ସବୁ କାମକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂୟେଇ ପ୍ରଶଂସା କରିଛନ୍ତି ସାଂସଦ ଭିତରେ।
ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା, ହଁ,
ଓକେ, ଠିକ ଅଛି,
ଆଜି କେମିତି ଆସିକି ଯୋଉ ପ୍ରଧାନମନ୍ତ୍ରୀ ନାଇଁ,
ଠିକ ଅଛି,
ଠିକ ଅଛି,
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ
ସେଇ ପ୍ରସଙ୍ଗରେ ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ
ମହୋଦୟ, ନା, ମୁଁ ଶୁଣନ୍ତୁ, ଶୁଣନ୍ତୁ ଟିକେ ଟିକେ।
ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା କଥା ଉଠେଇଲେ ସେ। ହଁ,
15 ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ନିଜେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ। 15 ଦିନ ପରେ ଆସି କହୁଛନ୍ତି ଓଡ଼ିଶାରେ 25 ବର୍ଷର ମୁଖ୍ୟମନ୍ତ୍ରୀ ଏଠି ଜିଲ୍ଲା ନାଁ କହିପାରିବେନି।
ମ୍ୟାଡାମ, ତାର ଉତ୍ତର ରଖନ୍ତୁ। ହଁ, ସେ କହିସାରନ୍ତୁ, କହିସାରନ୍ତୁ, ଆପଣ ରଖିବେ।
ଆପଣ ମତେ କୁହନ୍ତୁ, ଏଇ 15 ଦିନ ଭିତରେ ଓଡ଼ିଶାର କୋଉ ନେତାଙ୍କର ସ୍କ୍ରିପ୍ଟକୁ ଆସି ଏଠି ପ୍ରଧାନମନ୍ତ୍ରୀ ପଢିଲେ, ମତେ କୁହନ୍ତୁ। ପ୍ରଧାନମନ୍ତ୍ରୀ ନିଜେ ଏଠି କୃଷକ କାମ, ଏଠି ମହିଳା
ଠିକ ଅଛି, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଓକେ ଇପ୍ସିତା, ଠିକ ଅଛି।
ଜ୍ଞାନ ଥିଲେ ମତେ କହିବାକୁ ଦିଅନ୍ତୁ, ଜ୍ଞାନ ଥିଲେ ଓଡ଼ିଶା ସ୍ପେଶାଲ କାଟେଗୋରୀ ଷ୍ଟେଟରେ ଯାଉନାହିଁ।
ଏଠି ସମସ୍ତ କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଅପାର ସମ୍ଭାବନାର ରାଜ୍ୟ ହଉଛି ଓଡ଼ିଶା, ସ୍ପେଶାଲ କାଟେଗୋରୀରେ ଯାଉନି।
ଆଜି କେମିତି ମନେ ପଡିଲା ଓଡ଼ିଶାରେ? ଆଜ୍ଞା, ଏଠି ମାନେ ଔଷଧ ରାଜ୍ୟରେ
ହଁ,
ନଲେଜ ହୋମୱାର୍କ କରିକି ଆସନ୍ତୁ।
ଏଠି ତାଟିଆ କାମୁଡୁଛନ୍ତି। ଆଜ୍ଞା, ହୋମୱାର୍କ
ଓଡ଼ିଶା ସ୍ପେଶାଲ କାଟେଗୋରୀ ଷ୍ଟେଟରେ ଯାଉନି।
କାହିଁକି ସ୍ପେଶାଲ କ୍ୟାଟାଗୋରୀ ମାନ୍ୟତା ମିଳିପାରିବ ନାହିଁ?
18 ଲକ୍ଷ କୋଟି ଅନୁଦାନ ଦେଲେ,
ଆସନ୍ତୁ।
ମ୍ୟାଡାମ ମକଦମ,
ବିଏମଏଫ
ନାଇଁ,
ମ୍ୟାଡାମ ମକଦମ,
ଯେତେବେଳେ ରାଜ୍ୟର 5000
ଆପଣଙ୍କ ନେତାମାନେ ପାଠ ପଢୁନାହାନ୍ତି ଆଜ୍ଞା,
ମ୍ୟାଡାମ ଯୋଉ କଥା ଉଠାଉଛନ୍ତି,
ଡେଭଲପମେଣ୍ଟ ହେଇଛି,
ଆପଣଙ୍କର
ମ୍ୟାଡାମ ଯୋଉ କଥା ପ୍ରସଙ୍ଗ
ଆଜ୍ଞା,
ଏଜେଣ୍ଡା କିଛି
ଉଠାଉଛନ୍ତି,
50,000 କୋଟି ଟଙ୍କା
ନାହିଁ, କେବଳ
ଯୋଉ
ଡେଭଲପମେଣ୍ଟ ପାଇଁ ଦେଲେ,
ଅଶାଳୀନ ମନ୍ତବ୍ୟ, ଅଭଦ୍ର
ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନ ଦୟାକରି ଉତ୍ତର ରଖନ୍ତୁ।
ଏକ ଟଙ୍କା
ଭାଷା, ଖରାପ
ଯୋଉ ପ୍ରସଙ୍ଗ
କେନ୍ଦ୍ର ଦଉନାହିଁ।
ଲାଙ୍ଗୁଏଜ, ଏଇଟା
ଉଠାଉଛନ୍ତି
ଇଏ
ଓଡ଼ିଶାବାସୀ ଦେଖୁଛନ୍ତି।
ସେ ପ୍ରଶ୍ନର ଉତ୍ତର ରଖନ୍ତୁ।
ସରକାରରେ ଭୁଲିକି ଯାଉଛନ୍ତି।
ଧନ କାହିଁ? ଉଜ୍ଜଳା ଯୋଜନା କାହିଁ?
ଆପଣଙ୍କର ନଲେଜ ଥିଲେ ଓଡ଼ିଶାକୁ
ନାଇଁ, ବ୍ୟକ୍ତିଗତ ଆକ୍ଷେପ
ଏଠି
ସ୍ପେଶାଲ କାଟେଗୋରୀ
କରିବାନି।
ଗୋଟିଏ କଥା କହିପାରିବା
ନୋ,
ଷ୍ଟେଟରେ ଆସିବ ନାହିଁ
ବ୍ୟାଙ୍କିଂ
ଯେ ନିର୍ବାଚନ
ଆଜ୍ଞା।
ସିଷ୍ଟମ କାହିଁ?
ପ୍ରଚାର
ନା,
ଏଠି
ଏମପି
ଆମେ ଗୋଟେ ପୁରା ସିଷ୍ଟମ ଭିତରେ ଯିବା।
ଏନ୍ଏଚ ର ଅବସ୍ଥା କଣ?
ଠିକ ଅଛି, ଆପଣଙ୍କ ଉଭୟଙ୍କ ଟାଇମିଂ ନିଶ୍ଚିତ ରଖିବି ମୁଁ।
ଏଠି ଲୋକ ମୋଦି ଡେଭଲପମେଣ୍ଟ ଦେଇଛନ୍ତି, ଆପଣ ମାନଙ୍କୁ
1000 କୋଟି ଟଙ୍କାର ଅନୁଦାନ ପ୍ୟାକେଜ
ବର୍ତ୍ତମାନ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର,
5 ବର୍ଷରେ ମନେ
ଘୋଷଣା
ମ୍ୟାଡାମ ଟିକେ ରୁହନ୍ତୁ ଦୟା
ପଡିନଥିଲା, ଆଜି
ଯେତେବେଳେ
କରିକି।
ସଡନ
ହରିୟାଣା
ମ୍ୟାଡାମ ଟିକେ ଦୟା କରିକି ଟିକେ ସାଇଲେଣ୍ଟ
କାହିଁକି ମନେ ପଡିଲା? ଆଜି ସଡନ
ଶାସକ ଦଳରେ
ମେଣ୍ଟେନ କରିବା,
କାହିଁକି ମନେ
6000 କୋଟି ଟଙ୍କା ଦେଲେ,
ଆଲୋଚନା ଆଗକୁ ବଢାଇବା।
ଏଠି ଓଡ଼ିଶାବାସୀ
ଏମାନେ
ମ୍ୟାଡାମ ଟିକେ ଦୟା କରିକି ଟିକେ ସାଇଲେଣ୍ଟ
ମନେ ପଡିଲା?
ଇଏ
ରହିବା।
ଏହାର ଜବାବ ଭାରତୀୟ ଜନତା ପାର୍ଟିକି ଦବାକୁ ପଡିବ ଆଜ୍ଞା।
ପୁରୀର ଏପର୍ଯ୍ୟନ୍ତ ସୋଶାଲ ୱେବରେ କଳା ଜରି ଘର ଓଡ଼ିଶାର
ମ୍ୟାଡାମ ମକଦମ,
ଆଜ୍ଞା,
ପରିଚୟ,
ମ୍ୟାଡାମ ମକଦମ,
ଏମାନେ
କଳା ଧନ,
ଯେଉଁ
ଆଜ୍ଞା,
କଳା ଧନ
ପ୍ରଶ୍ନ କଲେ ନା, ମ୍ୟାଡାମ ମକଦମ, ମ୍ୟାଡାମ ମକଦମ, ମୋ କଥା ଶୁଣନ୍ତୁ।
ଆଜ୍ଞା, ଏଠି ଭାରତୀୟ ଜନତା ପାର୍ଟି ବିରୋଧ।
ଯେଉଁ ସବୁ ପ୍ରଶ୍ନ କଲେ ଆପଣ ତାର ଉତ୍ତର ଦିଅନ୍ତୁ।
ଆଜ୍ଞା, ସେ ଦେବେନି, ତାଙ୍କ ପାଖରେ
ନିଶ୍ଚିତ।
ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ମାନ୍ୟତା କାହିଁକି ମିଳିବନି ପ୍ରଶ୍ନ ରହିଲା।
ଉତ୍ତର ନାହିଁ। ଗୋଟିଏ ପ୍ରଶ୍ନ, 8 ଜଣ ସାଂସଦ ଯାଇକି କଣ କରିଛନ୍ତି 5 ବର୍ଷରେ, ତା ଉତ୍ତର ଦଉନାହାନ୍ତି।
ପ୍ରଧାନମନ୍ତ୍ରୀ କାହିଁକି ନିର୍ବାଚନ ପୂର୍ବରୁ ବାରମ୍ବାର ଆସିଲେ, ତା ପୂର୍ବରୁ କାହିଁକି ଆସୁନଥିଲେ, ଏ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଗୋଟିଏ ପ୍ରଶ୍ନ,
ଦେଖନ୍ତୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟରେ ଓଡ଼ିଶା ଯାଉନାହିଁ, ପ୍ରଥମ କଥା। ଇଏ ଯଦି ହୋମୱାର୍କ କରିକି ଯାଇ ଆସିଥାନ୍ତେ, ତାହେଲେ ସେ ଜାଣିଥାନ୍ତେ ଓଡ଼ିଶା ହଉଛି ପ୍ରାଚୁର୍ଯ୍ୟର ରାଜ୍ୟ, ଇଏ ଦାଦନ
କିଛି ଯାଉନି। ଆଉ ହୋମୱାର୍କ ମୁଁ କରିଛି ନା ନାହିଁ ସେଟା ଓଡ଼ିଶାବାସୀ ଜାଣୁଛନ୍ତି। ଗୋଟେ ଉତ୍ତର ଏମାନେ ଦେଇପାରିବେନି, ଗୋଟେ
କିନ୍ତୁ
ରାଜ୍ୟ ନୁହଁ।
ଉତ୍ତର ଦେଇପାରିବେନି।
ବନ୍ୟା ବାତ୍ୟାର
ନବୀନ ବାବୁ କଲେ,
ହାଇଏଷ୍ଟ ଦାଦନ ଗୁଜୁରାଟରୁ,
ମୁକାବିଲା ଆମେ କରି ଆସୁଛେ।
ମଦୁଆ ରାଜ୍ୟ ନବୀନ ବାବୁ କଲେ,
ହାଇଏଷ୍ଟ ଦାଦନ ଗୁଜୁରାଟରୁ,
ଅନ୍ୟ
ଦରିଦ୍ର ସୀମାରେଖା କଲେ ଓଡ଼ିଶା 5 ନମ୍ବର ତଳ ଆଡୁ
ହାଇଏଷ୍ଟ ଦାଦନ ଗୁଜୁରାଟରୁ, ଉତ୍ତରପ୍ରଦେଶରୁ। ତା ଉତ୍ତର
ବିଭୁ ବେଶୀ
5 ନମ୍ବର।
ତାଙ୍କର
ଇଏ
ବିଭୁ